ଲୋକସଭା ନିର୍ବାଚନ 2024ର ପରିଣାମକୁ ଆଉ କିଛି ଘଣ୍ଟାର ଅପେକ୍ଷା। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଛି, ଯାହାକୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏପରି ସ୍ଥଳେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଷ୍ଟ୍ରଙ୍ଗ ରୁମ୍ର ତାଲା କିଏ ଖୋଲିବେ, ମତ ଗଣନା କିପରି ହୁଏ, କେଉଁମାନେ ଭୋଟ ଗଣତି କରନ୍ତି, ଷ୍ଟ୍ରଙ୍ଗ ରୁମ୍ର ତାଲା କିଏ ଖୋଲିବେ? ଯେଉଁଦିନ ମତଗଣନା ହେବ, ସେହିଦିନ ସକାଳ 7ଟାରେ ନିର୍ବାଚନ ଲଢ଼ୁଥିବା ସବୁ ଦଳର ପ୍ରାର୍ଥୀ କିମ୍ବା ସେମାନଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ତାଲା ଖୋଲାଯିବ। ଏହି ସମୟରେ ରିଟର୍ଣ୍ଣିଂ ଅଫିସର ଏବଂ ନିର୍ବାଚନ ଆୟୋଗଙ୍କ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ରହିବେ। ଏହି ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଏ। ମତଗଣନା କିପରି ହୁଏ? ମତଗଣନା ପାଇଁ ଇଭିଏମ୍କୁ କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟିଂ ଟେବୁଲ ଉପରକୁ ଅଣାଯାଏ। ସିସିଟିଭି କ୍ୟାମେରା ଏବଂ ଭିଡ଼ିଓଗ୍ରାଫି କରାଯାଏ। ଟେବୁଲରେ ରଖିବା ପରେ ପ୍ରତିଟି କଣ୍ଟ୍ରୋଲ ୟୁନିଟ୍ର ୟୁନିକ୍ ଆଇଡି ଏବଂ ସିଲ୍କୁ ମେଳ କରାଯାଏ। ପରେ ଏହାକୁ ପ୍ରତ୍ୟେକ ପ୍ରାର୍ଥୀଙ୍କ ପୋଲିଂ ଏଜେଣ୍ଟକୁ ଦେଖାଯାଏ। ଏହାପରେ କଣ୍ଟ୍ରୋଲ ୟୁନିଟ୍ର ଏକ ବଟନ୍ ଦବାଇବା ପରେ ପ୍ରତି ପ୍ରାର୍ଥୀଙ୍କ ଭୋଟ ଇଭିଏମ୍ରେ ତାଙ୍କ ନାଁ ସହ ସାମ୍ନାରେ ଦେଖିବାକୁ ମିଳେ। ଏବେ ଆସନ୍ତୁ ଜାଣିବା କେଉଁମାନେ କରନ୍ତି ଭୋଟ ଗଣତି, ମତଗଣନା କକ୍ଷ ଭିତରେ କିଏ କିଏ ରହିବେ, ମତଗଣନା ପରେ ଇଭିଏମ୍ର କ'ଣ ହୁଏ। ପ୍ରତିଟି ମତଗଣନା କେନ୍ଦ୍ରରେ ଗୋଟିଏ ହଲ୍ରେ ମୋଟ 15ଟି ଟେବୁଲ ରୁହେ। ଏଥିରୁ 14ଟି ଟେବୁଲ କାଉଣ୍ଟିଂ ପାଇଁ ଏବଂ ଗୋଟିଏ ଟେବୁଲ ରିଟର୍ଣ୍ଣିଂ ଅଫିସରଙ୍କ ପାଇଁ ହୁଏ। କେଉଁ କର୍ମଚାରୀ କେଉଁ ଟେବୁଲରେ କାଉଣ୍ଟିଂ କରିବେ, ଏହାକୁ ଗୋପନୀୟ ରଖାଯାଏ। ଯେଉଁଦିନ ମତଗଣନା ହୁଏ, ସେହିଦିନ ସକାଳେ ଜିଲ୍ଲାର ନିର୍ବାଚନ ଅଧିକାରୀ ରାଣ୍ଡମ୍ ପ୍ରକ୍ରିୟାରେ କର୍ମଚାରୀଙ୍କୁ ହଲ୍ ଏବଂ ଟେବୁଲ ବାଣ୍ଟିଥାନ୍ତି। ମତଗଣନା କକ୍ଷ ଭିତରେ କିଏ କିଏ ରୁହନ୍ତି? ନିର୍ବାଚନ ଆୟୋଗଙ୍କ ଅନୁସାରେ ମତଦାନ କେନ୍ଦ୍ରର ପ୍ରତ୍ୟେକ ହଲ୍ରେ ପ୍ରତିଟି ଟେବୁଲରେ ପ୍ରାର୍ଥୀଙ୍କ ପକ୍ଷରୁ ଜଣେ ଏଜେଣ୍ଟ ଉପସ୍ଥିତ ରୁହନ୍ତି। ଗୋଟିଏ ହଲ୍ରେ 15ରୁ ଅଧିକ ଏଜେଣ୍ଟ ରହିପାରିବେ ନାହିଁ। ପ୍ରତ୍ୟେକ ପ୍ରାର୍ଥୀ ଏଜେଣ୍ଟକୁ ନିଜେ ଚୟନ କରିବେ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ସେମାନଙ୍କ ନାଁ, ଫଟୋ ଏବଂ ଆଧାର କାର୍ଡ଼ ଦିଅନ୍ତି। ମତଗଣନା କେନ୍ଦ୍ର ଭିତରେ ମତଗଣନା କର୍ମଚାରୀ, ରିଟର୍ଣ୍ଣିଂ ଅଫିସର, ସୁରକ୍ଷାକର୍ମୀ ଏବଂ ଏଜେଣ୍ଟ ହିଁ ଯାଇପାରିବେ। ଯେପର୍ଯ୍ୟନ୍ତ ଭୋଟ ଗଣତି ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ଏଜେଣ୍ଟକୁ ବାହାରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ପରିଣାମର ଆନୁଷ୍ଠାନିକ ଘୋଷଣା ପରେ ଯଦି କୌଣସି ଏଜେଣ୍ଟକୁ ଗଡ଼ବଡ଼ ନେଇ ଆଶଙ୍କା ହେଲେ, ସେମାନେ ରିକାଉଣ୍ଟିଂ ଦାବି କରିପାରିବେ। ମତଗଣନା ପରେ ଇଭିଏମ୍ର କ'ଣ ହୁଏ? ମତଗଣନା ଶେଷ ହେବା ପରେ ଇଭିଏମ୍କୁ ପୁଣି ଥରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥାଏ। ନିୟମ ଅନୁସାରେ କାଉଣ୍ଟିଂର 45 ଦିନ ଯାଏଁ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖିବାକୁ ପଡ଼େ। କାରଣ ଯଦି କୌଣସି ପ୍ରାର୍ଥୀ ରିକାଉଣ୍ଟିଂ ପାଇଁ ଦାବି କରନ୍ତି ଏବଂ ଆନୁଷ୍ଠାନିକ ଆଦେଶ ମିଳେ, ତେବେ ଦ୍ୱିତୀୟ ଥର ଭୋଟ ଗଣତି ପାଇଁ ଇଭିଏମ୍କୁ ଅନ୍ୟ ସ୍ଥାନକୁ ପଠାଯାଇଥାଏ। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।